କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଅଞ୍ଚଳ ନାରାୟଣପାଟଣା ବ୍ଲକଠାରେ ସୋମବାର ଦିନ କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିକବାସନଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଥିଲା। ଏହି ଅଭିଯୋଗ ଶୁଣାଣିରେ କୋରାପୁଟ ଏସ୍ପି ଅଭିନବ ଶଙ୍କର, ସିଡିଓ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ବେଣୁଧର ଶବର, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗାଲି ତ୍ରିନାଥ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ନାରାୟଣପାଟଣା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟା ତଥା ମେଡିକାଲର ଭଲ ବିଶେଷଜ୍ଞ ଡାକ୍ତର ଦେବା ପାଇଁ, ଝଞ୍ଜାବତୀ ନଦୀ ଉପରେ ବ୍ୟାରେଜ ନିର୍ମାଣକାରୀ ଚାଷୀଙ୍କୁ ପାଣି ଯୋଗାଇବା, ନିର୍ମାଣାଧୀନ ଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆର୍ଥିକ ସହାୟତା ପ୍ରଦାନ, ନାରାୟଣପାଟଣାଠାରେ ଆଇନ ବିଚାର କୋର୍ଟ, ଏପରିକି ନାଳପଦର ବିଦ୍ୟୁତ ସମସ୍ୟା ଗୁଡ଼ିକ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ସେହିପରି ନାରାୟଣପାଟଣା ଶିଶୁ ବିକାଶ ପ୍ରକଳ୍ପ ନିମନ୍ତେ ଚଳିତ ବର୍ଷ ଶିଶୁମାନଙ୍କୁ ପୋଷାକ ଯୋଗାଇ ଦେବା ପାଇଁ ଆର୍ଥିକ ଆସିଥିବା ବେଳେ ଉକ୍ତ ପୋଷାକ ଯୋଗାଇବା ପାଇଁ ନାରାୟଣପାଟଣା ଓମ୍ ସାଇରାମ ଏସ୍ଏଚ୍ଜି ଗ୍ରୁପ୍ ଯୋଗାଇ ଦେବା ପାଇଁ ସିଡିପିଓଙ୍କୁ ଗ୍ରୁପ୍ର ମହିଳାମାନେ କହିଥିଲେ ସୁଦ୍ଧା କର୍ଣ୍ଣପାତ ଦେଲେ ନାହିଁ ବୋଲି ମହିଳା ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନେ ସିଡିପିଓ ନାମରେ ଅଭିଯୋଗ ଆଣିଛନ୍ତି। ଏପରିକି ଶିଶୁମାନଙ୍କୁ ନିମ୍ନମାନର ପୋଷାକ ଯୋଗାଇ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ମଧ୍ୟ କରାଯାଇଛି।
ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, କିଛି ଜାଗାରେ ଡ୍ରେନ୍ସ, କିଛି ଜାଗାରେ ବା ଯାହା ବି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ଗ୍ୟାପ୍ସ ରହୁଛି, ସେଇଟା ଜିପିଡିପି ଜରିଆରେ ବା ବିପିଡିପି ଜରିଆରେ, ଆଉ ଯେଉଁଠି ଦରକାର ପଡ଼ିବ ଡିଏମ୍ଏଫ୍ ଜରିଆରେ ଯଦି ଆସିଥିବ, ଡିଏମ୍ଏଫ୍ ଫଣ୍ଡିଂରୁ ମଧ୍ୟ ଫଣ୍ଡ ପ୍ଲେସ୍ କରିକି ସେଇଟା ଆସନ୍ତା 2-3 ମାସ ଭିତରେ ସେ କାମ ଗୁଡ଼ାକ ସାରିବା ପାଇଁ।
ସାର୍, ବହୁତ ପ୍ରତୀକ୍ଷିତ ଚିନ୍ତାଗୁଡ଼ା ଡ୍ରେନ୍ ପ୍ରକଳ୍ପ ରହିଯାଇଛି ସାର୍, କ'ଣ କହିବେ?
ସେ ବିଷୟରେ ଆମେ କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଛୁ। ସେମାନେ ମୋତେ ରିପୋର୍ଟ ଦେଲା ପରେ ସେ ବିଷୟରେ ଆମେ
ସାର୍, ଡିଲେ ହେବାର କାରଣ କ'ଣ ସାର୍?
ମୁଁ ଜଣାଇବି ଆପଣଙ୍କୁ, ଏନକ୍ୱାରି କରିକି ଆମେ ଜଣାଇବୁ।
ଯେଉଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଅଙ୍ଗନବାଡ଼ି ପୋଷାକ ଦୁର୍ନୀତି ହେଇଛି, ସତ୍ୟ ଘଟଣା ସାମ୍ନାକୁ ଆଣିବାରୁ ସାମ୍ବାଦିକ ଭାଇମାନେ ଆକ୍ରୋଶର ଶିକାର ହେଇଛନ୍ତି। ତଦନ୍ତ ଗୋଟେ ଆଡ଼େ ଯାଉଛି।
ସେ ବିଷୟରେ ଆପଣ ଇନଫର୍ମେସନ୍ ଦିଅନ୍ତୁ, ଇନଫର୍ମେସନ୍ ଦେଲା ପରେ ଆମେ ଏନକ୍ୱାରି କରିବୁ।
ଇନଫର୍ମେସନ୍ ଦିଆହେଇଛି, ଏଡିଏମ୍ ମଧ୍ୟ ଦେଇଥିଲେ ସାର୍, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏବେ ଯାଏ କିଛି ହେଇନି।
କେଉଁ ଇସ୍ୟୁଟା?
ଏଇ ଯେଉଁ ଅଙ୍ଗନବାଡ଼ି ପୋଷାକ ସାର୍। ଲକ୍ଷ୍ମୀପୁର।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ପୋଷାକ ସାର୍, ପିଲାମାନଙ୍କୁ।
ପିଲାମାନଙ୍କୁ ସେ ତାଙ୍କର ଖାଦ୍ୟ କିଛି ଦିଆ ହେଉନଥିଲା, ସେସବୁ ନେଇକରି ଗୋଟେ ନ୍ୟୁଜ୍ କରାଯାଇଥିଲା।
ମୁଁ ଜଣାଇବି ଆପଣଙ୍କୁ, ଜଣାଇବି। ଠିକ୍ ଅଛି, ଠିକ୍।
କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।